ହ୍ୟାଲୋ ଭାଇ, ନମସ୍କାର। ମୁଁ ଶାନ୍ତନୁ। ଆପଣମାନଙ୍କ ପାଇଁ ମୁଁ ପୁଣି ଥରେ ନୂଆ ଭିଡ଼ିଓ ନେଇ ଆସିଛି। ତ ଆମର ଜଣେ ପୁତୁରା ତ ନଈକୂଳକୁ ଡଙ୍ଗା ଭିଡ଼ିବା ପାଇଁ ଟ୍ରାକ୍ଟର ନେଇକି ଯାଇଥିଲେ। ତ ସିଏ ଫସେଇ ଦେଇଛନ୍ତି ଟ୍ରାକ୍ଟରଟିକୁ। ତ ମୁଁ ବି ଟ୍ରାଏ କରି କରି ହେଲାନି। ତ ଜେସିବି ଆସିଲା। ତ ଆମର ବଡ଼ ଭାଇମାନେ ବି କିଛି ଟ୍ରାଏ କଲେ, ହେଲାନି। ତ ଆପଣ ଯଦି ମୋ ଚ୍ୟାନେଲକୁ ଆସନ୍ତି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା। ଓକେ।
ଭାଙ୍ଗିଦେଲା।
ତ ଆମର ଜଣେ ପୁତୁରା, ସିଏ ଯେଉଁ ଆସିଥିଲେ ଟ୍ରାକ୍ଟର ଧରିକି ଡଙ୍ଗା ଭିଡ଼ିବାକୁ, ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ସେ ଡାଲା ଧରିକି ଆସିଛି ଟ୍ରାକ୍ଟର ଭିଡ଼ିବାକୁ। ଡାଲାର ଅଧା ବଳ ସେଠି କମିଗଲା। ଅଲଗା ଜେସିବି ଆସି ଗୋଟେ ତ ଡାଲାଟାକୁ କାଢ଼ି ଦେଇଥିଲା। ତ ସେ ଜେସିବି ବାଲା ଭୟ କରିକି ଆଉ ପଳେଇଲା। ତ ଆଉ ଜଣେ ବି ଆମର କାଲି ଆସିଲା। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ, ଟ୍ରାକ୍ଟରଟି କିଭଳି ଭାବେ ବାହାରିବ, ଆଉ କମେଣ୍ଟ ବି କରିବେ ମୋ ଚ୍ୟାନେଲକୁ। ତ ସେ ଟ୍ରାକ୍ଟରଟି ବହୁତ ଆଗରେ ଆହୁରି ପଶିକି ଥିଲା। ତାକୁ ମୁଁ ଅଧା ବାଟ ଭିଡ଼ି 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 କାଢ଼ି ଦେଇଥିଲି। ତ ତଥାପି ସେ ଟୋଟାଲ ଶୁଣୁନି, ତ ବାହାରୁନି। ତାକୁ ଜେସିବି ଲାଗିଲା। ତ ଦେଖିପାରୁଥିବେ ଆପଣମାନେ। ତ ଚିଲିକା କୂଳକୁ ଟ୍ରାକ୍ଟର ଧରିକି ସେ ଆସିଥିଲା। ତ ପଟିଆରେ ପୁରା ଦବି ଯାଇଛି, ସେ ଟୋଟାଲ ବାହାରୁନି। ଡାଲା ଅଲଗା ହେଇକି ଥୁଆ ହେଇଯାଇଛି, ରଖା ହେଇଛି, ଡାଲା ଅଲଗା ହେଇକି ରଖାହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବହୁତ ଟ୍ରାଏ ଚଲେଇଛି, କିନ୍ତୁ ସେ ଗାଡ଼ି ପୁରା ବାହାରିବାକୁ ନାରାଜ। ତ ସେ ଉପରକୁ ଉଠୁନି କି କିଛି ହେଉନି। ତ ପୁରା ଦବି ଯାଇଛି, ଆଗପଟେ ଚେଚିସ୍ ଲାଗିଛି। ତ ଆହୁରି ଆଗରେ ଥିଲା ଗାଡ଼ି, ମୁଁ ବହୁତ ପଛକୁ ପଛକୁ ଟିକେ ଟିକେ ନେଇଛି। ତ ଦେଖିପାରୁଥିବେ, ବହୁତ ଆଗରେ ଥିଲା। ତ ନେକ୍ସଟ ଜେସିବି ଆସିବ ଆଉ ଗୋଟେ, ତ ତାକୁ ଉଠା ହେବ। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ସବୁ ବୁଝିପାରିବେ। ତ ବର୍ତ୍ତମାନ ସକାଳ ପାଇଯାଇଛି। ତ ବହୁତ ଲେଟ୍ ହେଲା, ସକାଳ ପାଇଯାଇଛି। ଆଜି ଦେଖିପାରୁଥିବେ ଜେସିବି ଆସିଛି। ତ ମୁଁ ତାକୁ ବହୁତ ଉପରେ କାଢ଼ିକି ଥୋଇଥିଲି ସେ ଟ୍ରାକ୍ଟର, ତାକୁ ପୁରା ଆହୁରି ତଳକୁ ପୁରେଇ ଦେଇଛନ୍ତି। ତାର ଆଗ ଚେଚିସ୍ ତାକୁ କେମିତି କେମିତି ଲାଗିଛନ୍ତି, ତାକୁ ଆହୁରି ତଳେ ପୁରେଇ ଦେଇଛନ୍ତି। ତ ଏବେ ବର୍ତ୍ତମାନ ଜେସିବି ଆସିଛି। ଜେସିବି ବି ଦବି ଯାଉଛି ନଈ କୂଳେ। ତ ଆଜି ଜେସିବିରେ ଗାଡ଼ି ଉଠା ହେବ ଉପରକୁ। ତ ମୋ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ମୋତେ କମେଣ୍ଟ, ଲାଇକ୍ କରନ୍ତୁ ଏବଂ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋର ନୂଆ ନୂଆ ଭିଡ଼ିଓ ମୁଁ ଆଉ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଦେଖିପାରୁଥିବେ ମୋ ଭିଡ଼ିଓକୁ, ତ ମୋତେ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ପତଳା ଟୋଚନରେ ଭିଡ଼ା ହେଉଛି। ତ ଦେଖନ୍ତୁ କିଭଳି ଭାବରେ ଟୋଚନ, ମୋତେ ଲାଗୁଛି ସମ୍ଭାଳିବନି, ଛିଡ଼ିଯିବ। ଦେଖିପାରୁଥିବେ, ଯାହା କହୁଥିଲି ସେଇଆ ହେଲା, ଦେଖିପାରୁଥିବେ। ଆମର ସିଏ ଲାଗିଗଲାଣି, ସିଏ ବି ଶୋଇପଡୁଛି।
ସିଏ ଲାଗିଗଲାଣି ଅଧା।
ଇଏ ବି ଅଧା ଶୋଇ ପଇଲାଣି। ଇଏ ବି ଦବିଲାଣି ଭାଇଆ, ଇଏ ବି ଦବିଲାଣି ରେ ଭାଇ। ଠୋଲା ଭଲଟି ଠୋଲା। ମୁଁ ବି ହାର ମାନି ଯାଇଛି ପରା, ମୁଁ ବି ହାରି ଯାଇଛି। ସମସ୍ତେ ହାରିଗଲେ, ମୁଁ ଆଉ କାହିଁ ରହିଲି? ମୁଁ ବି ହାରିଗଲି।
ଆରେ।
ନା, ମୁଁ ବି ହାରି ଯାଇଛି। ତୁ କଣ କହୁଛୁ?
ଯାଉନୁ।
ଗାଡ଼ି ଏଇଠି ଥିଲା, ଏଠୁ ସେଠି ବାଟ ନେଲି, ସେଇଠୁ କାଲି ପୋତି ଦେଇଛନ୍ତି ଆଗ ଆହୁରି।
ଆଉ ଏଇଠି ଥିଲା ଗାଡ଼ି।
ଆଉ ଗାଡ଼ି ଏଇଠି ଥିଲା ଗାଡ଼ି। ମୁଁ ସେତେ ବାଟ ନେଇ, ସେତେ ବାଟ ନେଇଥିଲି, କାଲି ପଳେଇଲି।
କଣ ପାଇଁ?
ସେମାନେ ଆଇଲେ ଆସୁ ସେମାନେ ଆଇଲେ ଆସୁ, ଆହୁରି ଆଗ ପଟ ଦେଇ କେତେ ପୋତି ଦେଇଛନ୍ତି ଦେଖିଲୁ। ଏମିତିଆ ପୋତା ହବ ଆଗ ପଟ।
ଗାଡ଼ି।
ଇଏ ବି ଚେଚିସ୍ ଲାଗିଲାଣି ତଳେ। ଗଳି ଯାଉଛି ଷ୍ଟାବଲାଇଜର, ଷ୍ଟାବଲାଇଜର ଗଳି ଯାଉଛି। ଷ୍ଟାବଲାଇଜର ଗଳି ଯାଉଛି, କଣ କରିବ? ସେ ନିଜେ ଗଳି ଯାଉଛି। ଭଜନା ଆସ, ଇଆଡ଼େ ଆସ। ଏ ମା ମୋର ଟୋଟାଲ ଗଳିଶ। ତ ଏଇବେଳକୁ ମୋଟା ରସି ଆସିଛି, ଏଇବେଳକୁ ମୋତେ ଲାଗୁଛି ଉଠିଯିବ। ତ ଦେଖାଯାଉ କ'ଣ ହେଉଛି। ନାଇଁ, କମିଗଲା, କମିଗଲା। ଜେସିବି ଆହୁରି ଆଗକୁ ଯିବ।
ତ ବର୍ତ୍ତମାନ ଫାଇନାଲି ଉଠିଗଲା, ଦେଖିପାରୁଥିବେ। ତ 2 ଦିନ ରହିଲା ପରେ ଗାଡ଼ି ଉଠିଲା। ତ ଦେଖିପାରୁଥିବେ, ବହୁତ ଭଲ ହେଲା। ତ ଉଠିଗଲା, ସେ ଛୋଟ ପିଲାଟେ ପୁରେଇ ଦେଇଥିଲା। ତ ବର୍ତ୍ତମାନ ଉଠିଗଲା, ଟେନସନ୍ ଗଲା। ଆଉ ଥରେ କାଲି ଆଣିକି ପୁରେଇ ଦେବା।
କାଲି କାଲି ଯୋଉ ଜେସିବି ଆଇଲା, ସିଏ ଏତିକି କରିପାରିଲାନି।
ହେଲି ଗଳି ହେଉଛି। ଟ୍ରାକ୍ଟର ସେ ପଟିଆରେ ପୁଣି ଥରେ ପୁରେଇକି ଆଣିଦେବୁ।
ଇଆଡ଼େ ଆଣିକି ଏଇଠି ଲଗେଇଦିଅ।
ଭାଇ, କାହିଁ କୋରଉଛୁ ରେ? କୋରାନି, ସେ ଭିଡ଼ିବ।
ଆଉ ସେତିକିରି ସେ ବାହାରି ପଡ଼ିବ। ଆପଣମାନେ ତ ଦେଖିଲେ, ଟ୍ରାକ୍ଟର ବର୍ତ୍ତମାନ ବାହାରି ପଡ଼ିଛି, ତ ଦେଖିପାରୁଥିବେ। ତ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଅଛି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ତ ମୁଁ ଏମିତି ଆଗକୁ ଆହୁରି କିଛି କିଛି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ତ ମୋ ଚ୍ୟାନେଲକୁ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗିଲା ଏବଂ ମୋତେ କମେଣ୍ଟ କରିବେ। ଓକେ, ମୋତେ ଏଠି ବିଦାୟ ନେବାକୁ ପଡ଼ିବ। ବାଏ,